ସମ୍ବଲପୁର ସିଧାସଳଖ ଯିବା। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ରହୁଛନ୍ତି। ସଞ୍ଜୟ, କଟକରୁ ଯାହା ଗୌତମ ଆମକୁ ଦୃଶ୍ୟ ଦେଖାଉଥିଲେ ଯେ ମ୍ୟାକ୍ସିମମ୍ ଲୋକ ମାସ୍କ ପିନ୍ଧୁଛନ୍ତି, ମାତ୍ର କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି। ଆଜି ପ୍ରଥମ ଦିନ, ପୋଲିସ ବି ପ୍ରଶାସନ ବି ସଚେତନ କରୁଛି, କିନ୍ତୁ ତା ବାଦ ସୋସିଆଲ ଡିଷ୍ଟାନ୍ସ ଯେଉଁ ମେଣ୍ଟେନ୍ ହେବା କଥା, ତାକୁ ଏବେ ବି କଟକରେ କୋଉଠି ନା କୋଉଠି ଠିକ୍ସେ ପାଳନ ମଧ୍ୟ କରାଯାଉ ନାହିଁ। କିଛି ଲୋକ ଇଏ କଟକଣାକୁ ମାନୁନାହାନ୍ତି। ସମ୍ବଲପୁରର ସ୍ଥିତି ଆପଣ କୁହନ୍ତୁ, ପ୍ରଥମେ ମାସ୍କ କଥା କୁହନ୍ତୁ, ଲୋକ ପିନ୍ଧୁଛନ୍ତି ନା ନାହିଁ?
ଦେଖନ୍ତୁ ପୂଜା, ଗତକାଲି 24 ଘଣ୍ଟା ପୂର୍ବରୁ ଗତକାଲି ଠିକ୍ ସକାଳ 9ଟା ବୁଲେଟିନରେ ମୁଁ ଚର୍ଚ୍ଚ ଛକରୁ ଲାଇଭ୍ କରିଥିଲି। ଆଜି 24 ଘଣ୍ଟା ପରେ ଏଠାକୁ ଆସିଛି ପରଖିବା ପାଇଁ ଯେ ଅମାନ୍ୟ ଲୋକମାନଙ୍କର ଚିତ୍ର ଓ ଚରିତ୍ର କେମିତି ଅଛି, କିଛି ବଦଳିଛି ନା ପୂର୍ବବତ ଅଛି। ଏଇଥିପାଇଁ ମୁଁ ଏକଥା କହୁଛି, କାରଣ ପୂର୍ବଦିନ ଜିଲ୍ଲାପାଳ ଏକ ବିଜ୍ଞପ୍ତି ଜାରି କରିଥିଲେ, ନିର୍ଦ୍ଦେଶନାମା ଜାରି କରିଥିଲେ ଯେ କୌଣସି ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ରାସ୍ତାରେ ଗଡ଼ିବ ନାହିଁ, କେବଳ ଯେଉଁମାନଙ୍କର ଜରୁରୀ ମେଡ଼ିକାଲ କାମ ଥିବ ବା ଅସୁସ୍ଥ ଲୋକମାନେ ସେମାନେ କେବଳ ଯିବେ। ଗତକାଲି ଆମେ ଏଠାରେ ଯେତେବେଳେ ଦେଖୁଥିଲୁ, ଗ୍ରାଉଣ୍ଡ ଜିରୋ ରିଏଲିଟି ପରୀକ୍ଷା କରୁଥିଲୁ, ସେଠି ଭିଡ଼ ଲାଗିଥିଲା। ଆଜି କ'ଣ ପରିବର୍ତ୍ତନ ହେବ? ଆମେ ଭାବୁଥିଲୁ ହୁଏତ ଲୋକମାନେ ଆଜି ସୁଧୁରି ଯାଇଥିବ, ଅମାନ୍ୟ ଲୋକମାନେ ଗାଡ଼ି ମଟର ଚଳୁନଥିବ, କାରଣ ପାଖାପାଖି ଗତକାଲି 80ଟି ଗାଡ଼ିକୁ ଜବତ କରାଯାଇଛି ଏବଂ ପୋଲିସ ମଧ୍ୟ କହିଥିଲା ପ୍ରଥମ ଦିନରେ ଟିକେ ସାମାନ୍ୟ କୋହଳ କରିବୁ। କିନ୍ତୁ ଆଜି ଗତକାଲି ଚିତ୍ର ଯାହା ଥିଲା ଆଜି ମଧ୍ୟ ସେଇ ଚିତ୍ର। ଆପଣ ଦେଖନ୍ତୁ, ବିଭିନ୍ନ ବାହାନା ଦେଖେଇକି ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ଅଧିକାଂଶ ଲୋକଙ୍କ ପାଖରେ ଗୋଟିଏ ବାହାନା ଯେ ଆମେ ହସ୍ପିଟାଲକୁ ଯାଉଛୁ, ଡାକ୍ତରଖାନାକୁ ଯାଉଛୁ, ଆମର କିଏ ଅସୁସ୍ଥ ଅଛନ୍ତି। ଯେତେବେଳେ କି ସରକାରୀ କଡ଼ା ନିର୍ଦ୍ଦେଶନାମା ଅଛି ଯେ କୌଣସି ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ରାସ୍ତାକୁ ଗଡ଼ିବ ନାହିଁ, କେବଳ ଯେଉଁମାନେ ନିହାତି ଅସୁସ୍ଥ ଥିବେ ସେମାନେ କେବଳ ବାହାରିବେ, ଆବଶ୍ୟକ କାଗଜପତ୍ର ଦେଖେଇକି ସେମାନେ ବାହାରକୁ ଆସିବେ। କିନ୍ତୁ ଗତକାଲି ମଧ୍ୟ ପୋଲିସ 12ଟା ସୁଦ୍ଧା ଯଦି କିଛି ନ କରାଯାଏ, ଯଦି ଯେଉଁମାନେ ବାହାରକୁ ବାହାରିବେ ତାଙ୍କ ଗାଡ଼ିକୁ ସିଜ୍ କରାଯିବ ବୋଲି ଡାକବାଜି ଯନ୍ତ୍ର ଜରିଆରେ ପୋଲିସ କାଲି ପ୍ରଚାର କଲା ଟାଉନ ସାରା ଯେ 12ଟା ପରେ ଯଦି କିଏ ରାସ୍ତାକୁ ଆସିବେ ତାହେଲେ ସିଜ୍ କରାଯିବ। ତା ସତ୍ତ୍ୱେ ମଧ୍ୟ ଲୋକମାନେ କଟକଣାକୁ ମାନିଲେ ନାହିଁ। ଆଜି ମଧ୍ୟ ସେଇଆ ଅଛି। ଏଇ ଯେତିକି ଲୋକ ଦେଖୁଛନ୍ତି ଏମାନେ ସମସ୍ତେ ଅସୁସ୍ଥ ଲୋକ ନୁହନ୍ତି କିମ୍ବା କିନ୍ତୁ ଏମାନଙ୍କର କୌଣସି ଲୋକ ହସ୍ପିଟାଲକୁ ଯାଉଛନ୍ତି। ହେଲା, ଇଏ ଚିତ୍ର ବୟାନ କରୁଛି ୟାଙ୍କର ପ୍ରତିକ୍ରିୟା ନେବାର କିଛି ଆବଶ୍ୟକତା ନାହିଁ ଯେ ଏମାନେ ହସ୍ପିଟାଲକୁ ଯାଉଛନ୍ତି, କେବଳ କାରଣ ଜିଲ୍ଲାପାଳଙ୍କର ନିର୍ଦ୍ଦେଶନାମା ରହିଥିଲା କୌଣସି ଗାଡ଼ି ରାସ୍ତାକୁ ଆସିବ ନାହିଁ, ରାସ୍ତାରେ ଚାଲିବ ନାହିଁ, କେବଳ ଗୁରୁତର ଅସୁସ୍ଥ ଲୋକମାନେ ଏବଂ ଯେଉଁମାନେ ଏସେନ୍ସିଆଲ କମୋଡିଟି ସପ୍ଲାଏ କରୁଥିବେ କେବଳ ସେଇ ଗାଡ଼ି ଗୁଡ଼ିକୁ ଆଲାଉ କରାଯିବ।
ପ୍ରକୃତରେ ସଞ୍ଜୟ, ସମସ୍ୟା କୋଉଠି ରହୁଛି? ଯେତେବେଳେ ଲକଡାଉନ ଆରମ୍ଭ ହେଲା, ଠିକ୍ ଅଛି, ଲୋକଙ୍କ ଭିତରେ ସଚେତନତା ଆସିବାକୁ ଟିକେ ସମୟ ଲାଗିବ। ଓଡ଼ିଆ ଲୋକ, ମେଳାପି ଲୋକ, ଟିକେ ଖଟିକୁ ଭଲ ପାଆନ୍ତି, ବାହାରକୁ ଚାଲି ଆସୁଥିଲେ। କିନ୍ତୁ ଏବେ ତ ସ୍ଥିତି ଗମ୍ଭୀର। 42 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି, ଜଣଙ୍କର ମୃତ୍ୟୁ ହୋଇସାରିଛି। ସ୍ଥିତିକୁ ମଧ୍ୟ ଲୋକେ ଘରେ ରହିକି ବାରମ୍ବାର ଟେଲିଭିଜନ ମାଧ୍ୟମରେ ଦେଖୁଥିବେ, ଖବରକାଗଜ ମାଧ୍ୟମରେ ପଢୁଥିବେ, ତା ସତ୍ତ୍ୱେ ମଧ୍ୟ ଏ ମାନସିକତାରେ କାହିଁକି ପରିବର୍ତ୍ତନ ଆସୁନି? କାହିଁକି ଲୋକ ବୁଝୁନାହାନ୍ତି?
ଦେଖନ୍ତୁ, ଓଡ଼ିଆ ଲୋକ ମେଳାପି ଲୋକ, ଇଏ ଠିକ୍ କଥା। ତେଣୁ ପ୍ରଥମ ପ୍ରଥମ ଅସୁବିଧା ହେଉଥିଲା, କିନ୍ତୁ କେତେ ଦିନ ଦରକାର? ଆଉ 15 ଦିନ ହେଲାଣି, ସମସ୍ତେ ଧୀରେ ଧୀରେ ଅଭ୍ୟସ୍ତ ହେଲେଣି, ଅଧିକାଂଶ ଲୋକ ମାନିକି ଅଛନ୍ତି। କିନ୍ତୁ କିଛି ଅମାନ୍ୟ ଲୋକଙ୍କ ପାଇଁ ଏ ସମସ୍ୟା ଉପୁଜିଛି। ସେମାନେ ପୋଲିସ ସହିତ ଯୁକ୍ତି କରୁଛନ୍ତି, ବିଭିନ୍ନ ବାହାନା ଖୋଜୁଛନ୍ତି, ଆମେ ଏଇଥିପାଇଁ ଯାଉଛୁ, ସେଇଥିପାଇଁ ଯାଉଛୁ, ଏକଥା କହୁଛନ୍ତି। ଯେତେବେଳେ ଦେଶର ଅବସ୍ଥା କ'ଣ ହେଲାଣି, ରାଜ୍ୟର ଅବସ୍ଥା କ'ଣ ହେଲାଣି, ବର୍ତ୍ତମାନ ଯେଉଁ ସ୍ଥିତି ଗମ୍ଭୀର ହେଲାଣି, ସେତେବେଳେ ସେମାନେ ଯଦି ଏମିତି ବାହାନା ନେବେ, ଅନ୍ତତଃ ପକ୍ଷେ ସେମାନେ ଜାଣିବା କଥା, ପରିସ୍ଥିତିର ଗୁରୁତ୍ୱକୁ ହୃଦୟଙ୍ଗମ କରିବା କଥା ଏବଂ ପୋଲିସ ସହିତ ଯୁକ୍ତିତର୍କ କରୁଛନ୍ତି, ବାକ୍ ବିତଣ୍ଡା କରୁଛନ୍ତି, ବିଭିନ୍ନ ବାହାନା ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ପୋଲିସ କନେଷ୍ଟବଳ ଜଣେ ଚେକିଂ କରୁଛନ୍ତି, ତାଙ୍କ ସହିତ ବିଭିନ୍ନ ପ୍ରକାର ବାକ୍ ବିତଣ୍ଡା କରୁଛନ୍ତି, ପ୍ଲି ନେଉଛନ୍ତି। ତ କେତେବେଳେ ସେମାନେ ସଚେତନ ହେବେ? ଏମାନେ ଯେ ସଚେତନ ନୁହନ୍ତି ତାହା କହିବା ପୁରା ଭୁଲ ହେବ। ଏମାନେ ସଚେତନ, କିନ୍ତୁ ଜାଣି ଶୁଣିକି ସେମାନେ ଉଲ୍ଲଂଘନ କରୁଛନ୍ତି। କାରଣ ବାରମ୍ବାର ଟେଲିଭିଜନରେ, ସୋସିଆଲ ମିଡ଼ିଆରେ କେବଳ ଗୋଟିଏ ନ୍ୟୁଜ୍ ବର୍ତ୍ତମାନ ଛାଇଯାଇଛି, ତାହା ହେଉଛି କୋଭିଡ଼-19ର ସଂକ୍ରମଣ। ବିଭିନ୍ନ ଦେଶ ସହିତ ସମଗ୍ର ବିଶ୍ୱ କେମିତି ୟାକୁ ମୁକାବିଲା କରୁଛି, ସେତେବେଳେ ଏମାନେ କ'ଣ ଜାଣିନାହାନ୍ତି? ସରକାର ବାରମ୍ବାର ମନା କରୁଛନ୍ତି ଯେ ତୁମେ ଘରେ ରୁହ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର, ସେମାନେ କ'ଣ ଜାଣିନାହାନ୍ତି?
କିନ୍ତୁ ଏମାନେ ବାରମ୍ବାର ବାହାରକୁ ବାହାରୁଛନ୍ତି, ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ସମାଜ ପାଇଁ ମଧ୍ୟ ବିପଦକୁ ଟାଣି ଆଣୁଛନ୍ତି। ତେବେ ସଞ୍ଜୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ତ ଆପଣ କହୁଛନ୍ତି ସମ୍ବଲପୁରରେ ଆମେ ଲଗାତାର ଲକଡାଉନ ଯେବେଠୁ ଆରମ୍ଭ ହେଲାଣି ଏଇ ସ୍ଥିତି ହିଁ ଦେଖୁଛୁ, ଅନେକ ଅମାନିଆ ମାନୁନାହାନ୍ତି, ବାଇକ୍ ଧରି କାର୍ ଧରି ରାସ୍ତାକୁ ବାହାରୁଛନ୍ତି। କିଛି ଲୋକ ଆମେ ଦେଖୁଥିଲୁ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, ମାସ୍କ ମଧ୍ୟ କଟକଣା କରାଯାଇଛି ଆଜିଠୁ। ଆଜି ଯଦିଓ ପ୍ରଥମ ଦିନ, ମାସ୍କ ମଧ୍ୟ କିଛି ଲୋକ ପିନ୍ଧୁନାହାନ୍ତି, ଏଥିପାଇଁ ବି ସଚେତନ କରିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ, ଏଇ ଯଦି ମାସ୍କ କଥା କହିବା, ସମ୍ବଲପୁରରେ ଯେବେଠାରୁ ମାସ୍କ ପିନ୍ଧିବା କଡ଼ାକଡ଼ି କରାଯାଇ ନଥିଲା, ସେବେଠୁ ମଧ୍ୟ ଲେଖା ହେଇଥିଲା, ଲୋକମାନେ ମାସ୍କ ପିନ୍ଧୁଥିଲେ। ଏବେ ମଧ୍ୟ ଅଧିକାଂଶ ଲୋକ ମାସ୍କ ପିନ୍ଧିଛନ୍ତି। ଆପଣ ଦେଖନ୍ତୁ, ଗାଡ଼ି ଚାଳକଠୁ ଆରମ୍ଭ କରିକି ପଥଚାରୀ ଯେଉଁମାନେ ଯାଉଛନ୍ତି, ସେଇ ନେଇକି ସଚେତନତା ରହିଛି ସମ୍ବଲପୁର ଲୋକଙ୍କ ଭିତରେ। ଆଗରୁ ମଧ୍ୟ ଯେତେବେଳେ ବାଧ୍ୟତାମୂଳକ କରାଯାଇ ନଥିଲା, ସେତେବେଳେ ମଧ୍ୟ ପିନ୍ଧୁଥିଲେ। ଆପଣ ଦେଖନ୍ତୁ, ଆଉ ଜଣେ ଭଦ୍ରଲୋକ ଏଠି କେମିତି ପୋଲିସ ସହିତ ସେତେବେଳେ ସେମାନେ ଯୁକ୍ତି ମଧ୍ୟ କରୁଛନ୍ତି। ଆଉ ଜଣେ କାର୍ ଚାଳକ, ସେ ମଧ୍ୟ ଯୁକ୍ତି କରୁଛନ୍ତି। ତ ମାସ୍କ ପିନ୍ଧୁଛନ୍ତି ଠିକ୍ ଅଛି, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା। ଆପଣ ଭାବନ୍ତୁ, 90%ରୁ ଅଧିକ ଲୋକ ବର୍ତ୍ତମାନ ଘରେ ଅଛନ୍ତି। ସମସ୍ତଙ୍କୁ ଅସୁବିଧା ହେଉଛି। କାହାକୁ ଅସୁବିଧା ନ ହେଉଛି? ଆମକୁ ଅସୁବିଧା ହେଉନି? ଆପଣ ଭାବନ୍ତୁ, ଆମେ ଯେତେବେଳେ ମୁହଁରେ ମାସ୍କ ପିନ୍ଧିକି କ୍ୟାମେରା ଆଗକୁ ଆସୁଛୁ, ଏଠି ଆମେ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧୁଛୁ, ହାତ ପଡ଼ୁଛି, ଆମକୁ ବି ଅସୁବିଧା ହେଉଛି। କିନ୍ତୁ ଏହି ସମୟରେ ଅସୁବିଧାକୁ ଆମକୁ ସହିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ। ବର୍ତ୍ତମାନ ଯାହା ସ୍ଥିତି ଅଛି, ଘରେ ରହିବାକୁ ପଡ଼ିବ। ଆବଶ୍ୟକ ବାହାରକୁ ବାହାରିଲେ ଆମକୁ ଆବଶ୍ୟକ ସୁରକ୍ଷା, ଯେତିକି ସୁରକ୍ଷିତ ଉପକରଣ ଆମକୁ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ କିଛି ଲୋକ ବିଭିନ୍ନ ବାହାନା ଦେଖିକି ଆସୁଛନ୍ତି। ଯେଉଁମାନେ ଘରେ ରହୁଛନ୍ତି, ପୂଜା ସମସ୍ତଙ୍କୁ ନିଶ୍ଚିନ୍ତ ଭାବେ।
ସଞ୍ଜୟ, ଯେଉଁ କଥା ଆପଣ କହିଲେ ଯେ କିଛି ଦିନ ଆମକୁ କଷ୍ଟ କରିବାକୁ ପଡ଼ିବ, ନଚେତ ଆମକୁ ଗୋଟେ ଲମ୍ବା ସମୟ ଧରି କରୋନା ବିରୋଧରେ ଲଢ଼େଇ ଲଢ଼ିବାକୁ ପଡ଼ିବ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ଇଏ ଲମ୍ବା ଲଢ଼େଇ, ତେଣୁକରି ସମସ୍ତଙ୍କୁ ଟିକେ ସଂଯମତା ଏବଂ ଶାଳୀନତା ଅବଲମ୍ବନ କରିବାକୁ ପଡ଼ିବ, ଅନୁଶାସନରେ ରହିବାକୁ ପଡ଼ିବ। କିନ୍ତୁ ସମ୍ବଲପୁରରେ ଆର ଉଲ୍ଲଂଘନ ବାରମ୍ବାର ହେଉଛି। ଆଶା କରୁଛୁ ଆ ପରେ ହୁଏତ ଲୋକେ ସଚେତନ ହେବେ। ଧନ୍ୟବାଦ ସଞ୍ଜୟ ଆପଣଙ୍କୁ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।